ଖୋର୍ଦ୍ଧାରେ ଅତ୍ୟାଧୁନିକ ଅଟଳ ବସଷ୍ଟାଣ୍ଡ ନିର୍ମାଣକୁ ନେଇ ଏବେ ଚର୍ଚ୍ଚା। ଚର୍ଚ୍ଚାକୁ ଖୋରାକ ଯୋଗାଇଛି ବିରୋଧୀଙ୍କ ବୟାନବାଜି। ଏହି ବସଷ୍ଟାଣ୍ଡ ନିର୍ମାଣ ପଛରେ ରହିଛି ରାଜନୈତିକ ଅଭିସନ୍ଧି। ସ୍ଥାନ ଚୟନ ନେଇ ପୁନର୍ବିଚାର କରିବାକୁ ଅନୁରୋଧ କଲେ ପୁରାତନ କର୍ମୀ। ଭବିଷ୍ୟତକୁ ନେଇ ପ୍ରମାଦ ଗଣିଲେଣି 300ରୁ ଉର୍ଦ୍ଧ୍ୱ ବ୍ୟବସାୟୀ। ସରକାରୀ ଅର୍ଥକୁ ହରିଲୁଟ୍ କରିବାକୁ ବୋଧହୁଏ ହୋଇଛି ମାଷ୍ଟର ପ୍ଲାନ୍। ଆଜ୍ଞା ହଁ, ଖୋର୍ଦ୍ଧାକୁ ଏକ ଅତ୍ୟାଧୁନିକ ପରିବହନ କେନ୍ଦ୍ର ଭାବେ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଅତ୍ୟାଧୁନିକ ଅଟଳ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର କରିଛନ୍ତି, ଯାହାକୁ ନେଇ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଗଣମାଧ୍ୟମ ଆଗରେ ସରକାରଙ୍କର ପ୍ରଶଂସା ମଧ୍ୟ କରିଛନ୍ତି।
ଖୋର୍ଦ୍ଧା ବସଷ୍ଟାଣ୍ଡ ଗୋଟେ ବଡ଼ ସଫଳତା ଆମର। ଏଥିରେ ଆମେ 154 କୋଟି ଟଙ୍କା ରେ ଆମର ଖୋର୍ଦ୍ଧା ବସଷ୍ଟାଣ୍ଡକୁ ସରକାର ଅନୁମୋଦନ ଦେବା ସହିତ 117 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଟେଣ୍ଡର ଭ୍ୟାଲୁ, ଟେଣ୍ଡର ମଧ୍ୟ ଆମନ୍ତ୍ରଣ କରାଯାଇଛି। ଇଏ ଗୋଟେ ବିରାଟ ବଡ଼ ଐତିହାସିକ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲାର ହେଡକ୍ୱାର୍ଟର ପାଇଁ ସରକାର ପ୍ରସ୍ତାବ ନେଇଛନ୍ତି ଏବଂ ଅନୁମୋଦନ ଦେଇଛନ୍ତି।
ତେବେ ଅନ୍ୟପଟେ ସହରରେ ବହୁ ପ୍ରତୀକ୍ଷିତ ଅତ୍ୟାଧୁନିକ ଅଟଳ ବସଷ୍ଟାଣ୍ଡ ନିର୍ମାଣ ପ୍ରକଳ୍ପକୁ ନେଇ ଦେଖାଦେଇଛି ଜନ ଅସନ୍ତୋଷ। ବସଷ୍ଟାଣ୍ଡ ନିର୍ମାଣ ପଛରେ ରହିଛି କାଳେ ରାଜନୈତିକ ଅଭିସନ୍ଧି। ସରକାରୀ ଅର୍ଥକୁ ହରିଲୁଟ୍ କରିବାକୁ ହୋଇଛି ମାଷ୍ଟର ପ୍ଲାନ୍, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଖୋର୍ଦ୍ଧାରେ 4.5 ଏକର ଜାଗାରେ ବସଷ୍ଟାଣ୍ଡ ନିର୍ମାଣ ପଛରେ ରହିଛି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନା ବୋଲି ବିଜେଡି କହିଥିବା ବେଳେ ବର୍ତ୍ତମାନର ସରକାର ଆଉ ଅଧିକ ନୂଆ କିଛି କରିନାହାନ୍ତି। ସରକାରୀ ଅର୍ଥକୁ ଲୁଟ୍ କରି କେବଳ ନିଜ ପକେଟ ଗରମ କରିବାକୁ କେବଳ ଏକ ଯୋଜନା କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ରାଜେନ୍ଦ୍ର ସାହୁ।
ନୂଆ ବସଷ୍ଟାଣ୍ଡ ନାଁରେ ଇଏ ଗୋଟେ ବଢ଼ିଆ ପିକ୍ଚରଟେ ତିଆରି ହେଇଛି, ବଢ଼ିଆ ଫଟୋଟେ ତିଆରି ହେଇଛି। ଲୋକଙ୍କୁ ଫଟୋ ମାଧ୍ୟମରେ ଦେଖେଇକି ଆଗକୁ ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନ ଅଛି, ହାତ ଗୁଞ୍ଜା ଦରକାର, ପକେଟରେ ପଇସା ପଶିବ। 170 କୋଟି ଟଙ୍କା, କିଛି ନହେଲେ କୋଟି କୋଟି ଟଙ୍କା ପକେଟକୁ ପଳେଇ ଆସିବ, ଇଲେକ୍ସନରେ ଖର୍ଚ୍ଚ କରିବେ। ଖୋର୍ଦ୍ଧା ଯେହେତୁ ଜିଲ୍ଲାର ହେଡକ୍ୱାର୍ଟର, ଏଇ ଜିଲ୍ଲାରେ ମଧ୍ୟ ଭୁବନେଶ୍ୱର ଯାଉଛି, ସେଇ ଦୃଷ୍ଟିରୁ ବଡ଼ ବସଷ୍ଟାଣ୍ଡ ନିହାତି ଦରକାର, ଯୋଉଟାକି 4 ଏକର ଭିତରେ ହେଇପାରିବ ନାହିଁ।
ଆଉ ଠିକ୍ ସମାନ ଭାବରେ ଶାଗ ମାଛରେ କିଛି କରି ନିଜ ପକେଟ ଭରିବାକୁ ଯୋଜନା ହୋଇଛି ବୋଲି କହିଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ। 4.5 ଏକର ଜାଗାରେ ନିର୍ମାଣ ହୋଇଥିବା ବସଷ୍ଟାଣ୍ଡକୁ ହଟେଇ ସେହି ସ୍ଥାନରେ ଅଟଳ ବସଷ୍ଟାଣ୍ଡ କଲେ ଭବିଷ୍ୟତରେ ଅନେକ କିଛି ସମସ୍ୟା ଦେଖାଦେବ। ତା ସହିତ ପ୍ରାୟ 300ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ଜୀବିକା ହରାଇବେ ଏବଂ 10,000ରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି ଆଶଙ୍କା କରି କହିଛନ୍ତି କଂଗ୍ରେସ ନେତ୍ରୀ। ତେବେ ଦରକାର ପଡ଼ିଲେ ଏହାକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେବା ସହିତ କୋର୍ଟର କବାଟ ବାଡ଼େଇବୁ ବୋଲି କହିଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ।
ନୂଆ ବସଷ୍ଟାଣ୍ଡ ଶିଆଳିଆରେ ହେବା କଥା, ସେଠି ପର୍ଯ୍ୟାପ୍ତ ପରିମାଣରେ ଜମି ଥିଲା। ଏମାନେ ଯେଉଁ ଜାଗାକୁ ଭାଙ୍ଗିକି ଶ୍ମଶାନ କରିବା ପାଇଁ ବସିଛନ୍ତି, ମୋତେ ଲାଗୁନାହିଁ ଏଇଟା ଗୋଟେ ଠିକ୍ ଡିସିସନ୍। ଦ୍ୱିତୀୟ କଥା ହେଲା, 350ରୁ ଉର୍ଦ୍ଧ୍ୱ ପାଖାପାଖି ବ୍ୟବସାୟୀ ସେଠି ତାଙ୍କର ଜୀବନ ଜୀବିକା ପାଇଁ ଦୋକାନ ଦେଇଛନ୍ତି ଏବଂ ତାଙ୍କ ଉପରେ ପାଖାପାଖି 10,000 ଲୋକ ନିର୍ଭରଶୀଳ ଅଛନ୍ତି। ତେଣୁକରି ଖୋର୍ଦ୍ଧାର ଐତିହ୍ୟ, ଖୋର୍ଦ୍ଧାର ଅର୍ଥନୀତିକୁ କେଉଁଠି ନା କେଉଁଠି ଧ୍ୱଂସ କରିବା ପାଇଁ ଏ ନିଷ୍ପତ୍ତି ନେଇଛନ୍ତି। ଯେବେଠାରୁ ବିଧାୟକ ହେଲେଣି, ସେବେଠାରୁ କେବଳ ଧ୍ୱଂସ ହିଁ ଧ୍ୱଂସ କରି ଚାଲିଛନ୍ତି। ସରକାରଙ୍କର ଯୋଜନା ଅଛି, ସେ ପଇସାକୁ ଖର୍ଚ୍ଚ କରିବେ। ଶାଗରେ ମାଛରେ କ'ଣ ଗୋଟେ କରିକିରି ଆତ୍ମସାତ କରିବା, ନିଜ ପକେଟ୍ ଭରିବା, ଏମାନଙ୍କର ମୂଳରୁ ତାଙ୍କର ଡିଏନ୍ଏରେ ଅଛି ଆଉ ସେମାନେ ସେଟାକୁ କରିବାକୁ ଚାହୁଁଛନ୍ତି। ଏ କଥାକୁ ନେଇକରି ଆବଶ୍ୟକତା ପଡ଼ିଲେ ଆମେ ରାଜରାସ୍ତାକୁ ଯିବୁ, ଆବଶ୍ୟକତା ପଡ଼ିଲେ ଆମେ ହାଇକୋର୍ଟକୁ ମଧ୍ୟ ଯାଇପାରୁ।
ଗୋଟିଏ ପଟେ ରାଜ୍ୟ ସରକାର ଖୋର୍ଦ୍ଧା ପରିବହନ ବ୍ୟବସ୍ଥାକୁ ଅତ୍ୟାଧୁନିକ କରିବା ଲକ୍ଷ୍ୟରେ 117 କୋଟି 77 ଲକ୍ଷ 97 ହଜାର 654 ଟଙ୍କା ବ୍ୟୟରେ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଯୋଜନା କରୁଥିବା ବେଳେ ଅନ୍ୟପଟେ ଏହି ପ୍ରକଳ୍ପ ପାଇଁ ଉଚ୍ଛେଦ ହେବାକୁ ଥିବା 300ରୁ ଉର୍ଦ୍ଧ୍ୱ ଅଧିକ ବ୍ୟବସାୟୀ ନିଜର ଭବିଷ୍ୟତକୁ ନେଇ ଗଭୀର ଚିନ୍ତାରେ ପଡ଼ିଛନ୍ତି। ଜୀବନ ଓ ଜୀବିକା ହରାଇବା ଆଶଙ୍କାରେ ସେମାନଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି, ଯାହାକୁ ନେଇ ମୁହଁ ଖୋଲିଛନ୍ତି ଏକ ପ୍ରତିଷ୍ଠିତ ସମ୍ବାଦପତ୍ରର ସାମ୍ବାଦିକ ତଥା ଆର୍ଏସ୍ଏସ୍ର ପୂର୍ବତନ ଜିଲ୍ଲା ସଂଯୋଜକ ରାମନାରାୟଣ ଦାସ।
ସରକାରଙ୍କୁ ଏହା ଉପରେ ପୁନର୍ବିଚାର କରିବାକୁ ନିବେଦନ ବି କରିଛନ୍ତି।
ରାଜ୍ୟ ସରକାର ଖୋର୍ଦ୍ଧାର ଏକ ନୂଆ ବସ୍ ଟର୍ମିନାଲ ଅଟଳ ବସଷ୍ଟାଣ୍ଡ ଯୋଜନାରେ କରିବାର ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 150 କୋଟି ଟଙ୍କା ବ୍ୟୟ ଅଟକଳରେ ବିମାନ ବନ୍ଦର ଭଳି ସୁବିଧା ଥିବା ଏକ ନୂଆ ବସଷ୍ଟାଣ୍ଡ ନିର୍ମାଣ କରାଯିବ। କିନ୍ତୁ ଯେଉଁ ସ୍ଥାନ ବର୍ତ୍ତମାନ ଯେଉଁଠି କରାଯିବାର ପ୍ରସ୍ତାବ ରହିଛି, ସେଠି ମାତ୍ର 4.5 ଏକର ଜାଗା କଣ କହିଲେ ରହିଛି। ପୁଣି ପୁରୁଣା କନଷ୍ଟ୍ରକ୍ସନ୍ ଗୁଡ଼ାକ ଭାଙ୍ଗିବାକୁ ପଡ଼ିବ, ଯେଉଁଟାକି ସରକାରଙ୍କର ରାଜସ୍ୱ କ୍ଷତି ହେବ। ଆଉ ସେ ଯେଉଁ ଏ ଟାଇପ୍ ବସଷ୍ଟାଣ୍ଡ, ଏଥିପାଇଁ ଅତି କମରେ ଯେଉଁ ଭିତ୍ତିଭୂମି ତାର ରହିଛି, 7ରୁ 14 ଏକର ଜମି ସେଥିପାଇଁ ଆବଶ୍ୟକ। ସେଥିପାଇଁ ଏ ଯେଉଁ ପ୍ରସ୍ତାବିତ ସ୍ଥାନ ଏଠି ନକରି ବରମୁଣ୍ଡା ଭଳି ଯଦି ଜାତୀୟ ରାଜପଥ କଡ଼ରେ ସ୍ଥାନ ପରିବର୍ତ୍ତନ କରି ଯେଉଁ ବ୍ୟାପକ ସରକାରୀ ଜମି ପଡ଼ିଛି, ସେଠି ଯଦି କ'ଣ କଲେ ଏ ସଂକୁଚିତ ସ୍ଥାନରେ ନକରି 25-30 ବର୍ଷ ଆଗକୁ ଚିନ୍ତା କରି ଯଦି କରାଯିବ, ତାହେଲେ ସରକାରଙ୍କର ଏ ଯୋଜନା ସାର୍ଥକ ହେବ।
ଯେଉଁ ଦୋକାନ ଗୃହ ଗୁଡ଼ିକ ଭଙ୍ଗାଯିବା ପାଇଁ ପ୍ରସ୍ତୁତ ହେଉଛି, ତାର ଆମେ ଯିବୁ କୁଆଡ଼େ? ଏତେ ଏତେ ଟଙ୍କା ଖର୍ଚ୍ଚ କରି, ବ୍ୟାଙ୍କ ଲୋନ୍ କରି ଦୋକାନର ସୋସା ଏଥିରୁ ଭାଙ୍ଗିଲା ମାନେ କିଛି ଆଦାୟ ହେବାର ନାହିଁ। ଆମକୁ କେତେ ବର୍ଷ ଆଉ ଅପେକ୍ଷା କରିବାକୁ ପଡ଼ିବ? ଆମର ପେଟ ପାଟଣା କଥା। ସେ ଜିନିଷ ଉପରେ ଜିଲ୍ଲା ପ୍ରଶାସନ ଆଉ ବିଧାୟକ ମହୋଦୟ ଟିକେ ଦୃଷ୍ଟି ଦେବା ଦରକାର।
ସେପଟେ ଏନେଇ ଅତିରିକ୍ତ ଜିଲ୍ଲାପାଳ ଅଭିଯୋଗ ପାଇବା ପରେ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଚୟନ ହୋଇଥିବା ସ୍ଥାନରେ ବସଷ୍ଟାଣ୍ଡ ନିର୍ମାଣ ହେବ। ତେବେ ନିର୍ମାଣ ପୂର୍ବରୁ ସବୁ କିଛିର ବିଧିବଦ୍ଧ ଯାଞ୍ଚ କରାଯିବା ସହିତ ବ୍ୟବସାୟୀଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ କରାଯିବ ଏବଂ ବସଷ୍ଟାଣ୍ଡ ନିର୍ମାଣ ପରେ ଉଚ୍ଛେଦ କରାଯାଇଥିବା ବ୍ୟବସାୟୀମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦୋକାନ ଗୃହ ବଣ୍ଟନ କରାଯିବ ବୋଲି କହିଛନ୍ତି ଖୋର୍ଦ୍ଧାର ଅତିରିକ୍ତ ଜିଲ୍ଲାପାଳ।
ଯତ୍ନ ଯେତିକି ଆମର ଅଛି, ସେଇ ମାନେ ଏକ୍ଜିଷ୍ଟିଂ ବସଷ୍ଟାଣ୍ଡରେ କରିବାର ଆମର ପ୍ଲାନିଂ ଅଛି। ଆଉ ଯେହେତୁ ଆପଣମାନେ କିଛି ଦେଇଛନ୍ତି, ରେଜ୍ କରିଛନ୍ତି, କିଛି ଇସ୍ୟୁଜ୍ ରେଜ୍ କରିଛନ୍ତି, ତେଣୁ ସେଇଟା ଡେଫିନେଟଲି ଆମେ ଜିଲ୍ଲାପାଳଙ୍କର ଦୃଷ୍ଟିକୁ ଆଣିବୁ। ଆଉ ଯଦି କିଛି ହେଲା, ସେ ଅନୁସାରେ ଆମର ସକାରାତ୍ମକ ଅନୁସାରେ ଆମେ କିଛି ପଦକ୍ଷେପ ନେବାକୁ ଚେଷ୍ଟା କରିବୁ। ଯେ ତାର ବୋଧେ କିଛି ଏନୁମରେସନ୍ ମଧ୍ୟ ଡେଫିନେଟଲି କରାହେଇଥିବ। ଆମର ଥ୍ରୁ ତହସିଲଦାର ସପୋର୍ଟ ସେମାନେ କରିଥିଲେ। ଯଦି କିଛି ଥିବ, ଟେମ୍ପୋରାରୀ ତାଙ୍କୁ କିଛି କେଉଁଠି ବୋଧେ ରିସେଟଲ୍ କରିବେ। ତାପରେ ଯେତିକି ଥିବେ, ମୋତେ ତାର 400 ନୁହଁ, ସେମାନେ ଆହୁରି କମ୍ କହୁଥିଲେ, ମାନେ ତାଙ୍କର 150 ବୋଧେ କହୁଥିଲେ ନା କ'ଣ। ଯାହା ଯେତିକି ଥିବେ ଏକ୍ଜିଷ୍ଟିଂ, ତା ଡେଫିନେଟଲି ଏନୁମରେସନ୍ କରିବେ, ତାଙ୍କୁ ଟେମ୍ପୋରାରୀ ଅନ୍ୟ ଜାଗାରେ ସିଫ୍ଟିଂ କରାଯିବ। ଏବଂ ଯେହେତୁ ବସ୍ ଷ୍ଟାଣ୍ଡ ହେଲା ପରେ ଆପଣମାନେ ଜାଣିଛନ୍ତି, ତାଙ୍କୁ ସେଠି ରିସେଟଲ୍ କରାଯାଏ ଏବଂ ସେଇଟା ଯଦି ତାର ସେଇ ଯାହା ପ୍ଲାନ୍ ଥିବ, ପ୍ରୋଭିଜନ୍ ଥିବ, ସେ ଅନୁସାରେ ତା ପାଇଁ ମଧ୍ୟ ଆମର ପଦକ୍ଷେପ ନିଆଯିବ।
ତେବେ ଖୋର୍ଦ୍ଧାରେ ନିର୍ମାଣ ହେବାକୁ ଥିବା ଏହି ଅତ୍ୟାଧୁନିକ ଅଟଳ ବସଷ୍ଟାଣ୍ଡକୁ ନେଇ ଉପୁଜିଥିବା ନାନାଦି ଆଶଙ୍କା ଉପରେ ସତରେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ନା ରାଜନୀତିର ପଶାପାଲିରେ ଛନ୍ଦି ହୋଇ ସର୍ବସ୍ୱାନ୍ତ ହେଉଛନ୍ତି ବ୍ୟବସାୟୀ, ତାହାକୁ ଅପେକ୍ଷା କରିଛନ୍ତି ଖୋର୍ଦ୍ଧାବାସୀ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।